କଳାପଥର ଖାଦାନକୁ ନେଇ ବିବାଦ। ବେଆଇନ କଳାପଥର ଉତ୍ତୋଳନ ଦ୍ୱାରା ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗରେ ଗୋଟିଏ ଗୋଷ୍ଠୀ ଧାରଣାରେ ବସିଛନ୍ତି। ଅନ୍ୟ ଏକ ଗୋଷ୍ଠୀ ସରକାରୀ ନିୟମ ଅନୁଯାୟୀ କଳାପଥର ଉତ୍ତୋଳନ ହେଉଥିବା କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ମୁହାଁମୁହିଁ ସ୍ଥିତି ଉପୁଜିଛି ଯାଜପୁର ଧର୍ମଶାଳା ତହସିଲ ଅଧୀନ ରାହାଡ଼ପୁର ଅଞ୍ଚଳରେ।
ବେଆଇନ ବ୍ଲାଷ୍ଟିଂକୁ ନେଇ ତାତିଲେ ଲୋକେ। କଳାପଥର ଖାଦାନଗୁଡ଼ିକରେ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ ଫଳରେ ଭୂତଳ ଜଳ ପ୍ରଦୂଷିତ ହେଉଛି। ଏହି ପାଣି ବ୍ୟବହାର କରି ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ରାହାଡ଼ପୁର ଅଞ୍ଚଳବାସୀ। ଭାରୀଯାନ ଯାଆସ କରିବାରୁ ରାସ୍ତା ଖରାପ ଆଉ ପାହାଡ଼ ସଂଲଗ୍ନ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଘରଗୁଡ଼ିକର କାନ୍ଥ ଫାଟି ଯାଉଛି। ଅନେକ ଖାଦାନ ବିନା ଲିଜ୍ରେ ଚାଲୁଥିବା ବେଳେ ମାଫିଆମାନେ କଳାପଥର ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ପୂର୍ବରୁ ଏହା ଉପରେ ରୋକ ଲଗାଇବା ପାଇଁ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ମିଳିବାରୁ ଖାଦାନ ଅଞ୍ଚଳରେ ଧାରଣା ଦେଇଛି ମହିଷରା ଓ ସମ୍ପାରୁ ପଞ୍ଚାୟତ ମିଳିତ ମଞ୍ଚ।
ଆମେ ଆମ ନ୍ୟାଯ୍ୟ ଦାବି ପୂରଣ ହେବା ପାଇଁ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲୁ। ଜିଲ୍ଲାପାଳଙ୍କର ଆମକୁ ଯାହା କହିଲେ ଖାଲି ଆମକୁ ବୁଝେଇ ବାଝେଇ ଦେଲେ, କିନ୍ତୁ ତା'ର ପ୍ରତିକାର କିଛି କଲେ ନାହିଁ। ଜନସାଧାରଣ କେମିତି ଭଲରେ ଚଳିବେ, ସେମାନଙ୍କ ଦୁଃଖ କ'ଣ, ସେମାନେ କିଛି ବୁଝିଲେ ନାହିଁ।
ଦାବି ଅଛି ଯେ ଯାହାକି ବ୍ଲାଷ୍ଟିଂ ହେବା ଦ୍ୱାରା ଆମ ଘର ଦ୍ୱାର ଫାଟୁଛି, ଆମେ ବହୁ କଷ୍ଟରେ ଘର ଖଣ୍ଡେ କଲାବେଳକୁ ଫାଟୁଛି ଏବଂ ରାସ୍ତାଘାଟ ପୁରା ଦେଖୁଥିବେ ଆପଣ ପୁରା କେମିତି ହେଇଛି।
ଅନ୍ୟପଟେ ଖାଦାନରେ କାର୍ଯ୍ୟରତ ଶ୍ରମିକମାନେ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଏଠାରୁ ଖଣି ଉତ୍ତୋଳନ ହେଉଛି, ଆଉ ଏଠାରେ କାମ କରି ଶହ ଶହ ଶ୍ରମିକ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏହାକୁ ବିରୋଧ କରି ଖଣି ସପକ୍ଷବାଦୀ ଧାରଣା ଦେଇଛନ୍ତି।
2 ଦିନ ହେଲା ଏଠି ଯେଉଁ ଫାର୍ସ ଚାଲିଛି, ଯେଉଁମାନେ ଏଠି ପୋଷ୍ଟର ଛପେଇ ଯେ ରାହାଡ଼ପୁର ବନ୍ଦ, ରାହାଡ଼ପୁର ବନ୍ଦ, ରାହାଡ଼ପୁର ବନ୍ଦ ଗୋଟେ ନାରାବାଜି ଦେଇଛନ୍ତି। ସେଥିରେ ଲେଖିଛନ୍ତି ଯେ ୱାଗନ ବ୍ଲାଷ୍ଟିଂ ହେଉଛି, ବେଆଇନ ପଥର ଉତ୍ତୋଳନ ହେଉଛି, ଆଉ ସାଧାରଣ ଶ୍ରମିକ କାମ ପାଉନାହାନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା।
ତେବେ ଏଥିପ୍ରତି ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଇଏ ମୁହାଁମୁହିଁ ସ୍ଥିତି କଳାପଥର ଖାଦାନକୁ ନେଇ ଗୋଟେ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ଏହାକୁ ସମର୍ଥନ କରୁଛନ୍ତି ଏବଂ କଳାପଥର ଉତ୍ତୋଳନ ସରକାରୀ ନିୟମ ଅନୁଯାୟୀ ହେଉଥିବା କଥା କହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଛି ସେଠାରେ।
ନିଶ୍ଚିତ ଭାବରେ କହିବା ସୁନିତା, ଯେ ଧର୍ମଶାଳା ତହସିଲ ଅଧୀନରେ ଯୋଉ ରହିଛି ରାହାଡ଼ପୁର କଳାପଥର ଖାଦାନକୁ ନେଇ ଏବେ ବିବାଦ ଦେଖାଦେଇଛି ଏବଂ ବିଶେଷ କରି ଯୋଉ ଅଭିଯୋଗ ଆସିଛି ଯେ ଏଇ କଳାପଥର ଖାଦାନକୁ ଗୋଟେ ବେଆଇନ ଭାବେ ବ୍ଲାଷ୍ଟିଂ କରାଯାଉଛି, ବେଆଇନ ଭାବେ କଳାପଥର ଉତ୍ତୋଳନ କରାଯାଉଛି, ଯାହାଦ୍ୱାରା କି ନାନାଦି ସମସ୍ୟା ସୃଷ୍ଟି ହେଉଛି। ଯେଉଁପରି ଭାବରେ କହିବା ଯେ ରାସ୍ତାଘାଟ ଭାରୀ ଯାନ ଚଳାଚଳ ଦ୍ୱାରା ରାସ୍ତାଘାଟ ଖରାପ ହେଉଛି ଏବଂ ବ୍ଲାଷ୍ଟିଂ ଦ୍ୱାରା ଯୋଉ ରହିଛି ଆଖପାଖ ଅଞ୍ଚଳର ଘର ସବୁ କାନ୍ଥ ଫାଟି ଯାଉଛି, ତା ସହିତ ଭୂତଳ ଜଳ ପ୍ରଦୂଷିତ ହେଉଛି, ତା ସହିତ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଏସବୁ ପ୍ରସଙ୍ଗକୁ ନେଇକି ଗୋଟିଏ ଗୋଷ୍ଠୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଜିଲ୍ଲାପାଳଙ୍କର ଦାବି ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ସେଭଳି ନ ନେବାରୁ ସେମାନେ ବାଧ୍ୟ ହୋଇ ଆମରଣ ଅନଶନରେ ବସିଛନ୍ତି। ଏପଟେ ଦେଖିବା ଯେ ଅନ୍ୟ ଏକ ଗୋଷ୍ଠୀ ଯିଏକି ଖଣି ଖାଦାନ ସପକ୍ଷବାଦୀ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଜୀବନ ଜୀବିକା ଯୋଉ ନିର୍ବାହ କରୁଛନ୍ତି, ଏଠାରେ କାର୍ଯ୍ୟ କରିକି ଯୋଉ ଶ୍ରମିକମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେମାନଙ୍କ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁଭଳି ଭାବରେ ସରକାରୀଙ୍କ ନିୟମ ଆଧାରରେ ଯୋଉ ରହିଛି ଖଣି ଖାଦାନ ଚାଲିବା କଥା ତାହା ଚାଲୁଛି। ଏଠି କୌଣସି ବେଆଇନ ବ୍ଲାଷ୍ଟିଂ ହେଉନାହିଁ, ଯାହା ସରକାରଙ୍କ ନିୟମ ରହିଛି ସେଇ ଆଧାରରେ ଖଣି ଖାଦାନ ଚାଲୁଛି ଏବଂ ସେମାନଙ୍କର ଯେହେତୁ ଶହ ଶହ ଶ୍ରମିକ ଏଇ ଖାଦାନ ପାହାଡ଼ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା କଥା ଉଠିଛି ବୋଲି ସେମାନେ ତାଙ୍କର ଯୁକ୍ତି ବାଢିଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ଆମେ ଜିଲ୍ଲା ପ୍ରଶାସନର ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଜିଲ୍ଲାପାଳ ସିଧାସଳଖ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ତାଙ୍କର ରହିଥିଲା ଯେ ଯୁକ୍ତି ରହିଥିଲା ଯେ ଖଣି ଖାଦାନ ଅଞ୍ଚଳରେ ଯାହା ଚାଲିଛି ଏବଂ ଯେତେବେଳେ ବେଆଇନ କାର୍ଯ୍ୟ ହଉଛି ତାଙ୍କ ଦୃଷ୍ଟିକି ଆସୁଛି, ସଙ୍ଗେ ସଙ୍ଗେ ସେମାନଙ୍କ ଉପରେ ଯୋଉ ରହିଛି ସ୍ୱତନ୍ତ୍ର ସ୍କ୍ୱାଡ ଚଢାଉ କରାଉଛି ଏବଂ ବିଶେଷ ଭାବରେ ଜରିମାନା ସେମାନଙ୍କ ଠାରୁ ଆଦାୟ କରାଯାଉଛି। ଏବଂ ଧର୍ମଶାଳା ତହସିଲ ସେଇ ତହସିଲ ମଧ୍ୟରୁ ଯାଉଛି ଯିଏକି ଯାଜପୁର ଜିଲ୍ଲାରେ ସର୍ବାଧିକ ରାଜସ୍ୱ ଆଦାୟ କରିବାରେ ପ୍ରଥମ ରହିଛି ଏବଂ ସେ କହିଛନ୍ତି ଯେ ଯୋଉ ପକ୍ଷ ଗୋଷ୍ଠୀ ଆସିକି ଅଭିଯୋଗ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ କେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ତଥ୍ୟ ପ୍ରମାଣ ଆଧାରରେ ତାଙ୍କ ପାଖରେ ରଖିଲେ ସେ ହିଁ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲାପାଳ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।